କଂଗ୍ରେସ ଟିକେଟ୍ ପାଇଁ ଟଙ୍କା କାରବାର ହେଉଥିବା ଖବର ଚର୍ଚ୍ଚାକୁ ଆସିବା ପରେ ସତର୍କ କରାଇଛି ପ୍ରଦେଶ କଂଗ୍ରେସ କମିଟି। ଉଭୟ ବିଧାନସଭା ଏବଂ ଲୋକସଭା ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବାର ପ୍ରତିଶ୍ରୁତି ଦେଇ କିଛି ବ୍ୟକ୍ତି ଟଙ୍କା ଆଦାୟ କରୁଥିବା ଖବର ପିସିସି ସଭାପତିଙ୍କ ନଜରକୁ ଆସିଛି। ଫଳରେ ସେ ସବୁ ଜିଲ୍ଲା ସଭାପତି ଏବଂ ରାଜ୍ୟ ସାମୁଖ୍ୟଙ୍କୁ ସତର୍କ କରାଇ ଦେଇଛନ୍ତି।
ନିର୍ବାଚନ ଆସୁଣୁ ଟିକେଟ୍ ବିକ୍ରି ଚର୍ଚ୍ଚା ଉଠିଲାଣି। ରାଜ୍ୟ କଂଗ୍ରେସରେ ଟିକେଟ୍ ପାଇଁ ହେଉଛି କି ଟଙ୍କା କାରବାର? ଏମ୍ପି ଏମ୍ଏଲ୍ଏ ଟିକେଟ୍ ପାଇଁ କୁଆଡ଼େ ଏବେଠାରୁ ବୋଲି ଲାଗିଲାଣି। ଚର୍ଚ୍ଚାର ସୂତ୍ର ଯୋଡ଼ି ହୋଇଛି ଏକ ଚିଠିରୁ, ଆଉ ଇଏ ହେଉଛି ସେଇ ଚିଠିର ନକଲ। 2024 ସାଧାରଣ ନିର୍ବାଚନ ପାଇଁ ଉଭୟ ବିଧାନସଭା ଓ ଲୋକସଭା ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବାର ପ୍ରତିଶ୍ରୁତି ଦେଇ କିଛି ବ୍ୟକ୍ତି କୁଆଡ଼େ ଟଙ୍କା ଆଦାୟ କରୁଛନ୍ତି। ଆଉ ଏ ଖବର ପିସିସି ସଭାପତିଙ୍କ ନଜରକୁ ଆସିଛି, ଯେଉଁଥିପାଇଁ ସବୁ ଜିଲ୍ଲା ସଭାପତି ଓ ରାଜ୍ୟ ସାମ୍ମୁଖ୍ୟଙ୍କୁ ପିସିସି ସଭାପତି ସତର୍କ କରାଇଛନ୍ତି। ଏଭଳି ଖବର ଆସିଲେ ବିଶ୍ୱାସ ନ କରିବା ଲାଗି କହିଛନ୍ତି। ସେହିପରି ଦଳର ପ୍ରଭାରୀ ମଧ୍ୟ ନେତାମାନଙ୍କୁ ସତର୍କ କରାଇଥିବା ଜଣାପଡ଼ିଛି।
ଯେଉଁଠି ଡିମାଣ୍ଡ ଥାଏ, ସପ୍ଲାଏ କମ୍ ଥାଏ ବା ସପ୍ଲାଏ ଥାଇକିରି ମଧ୍ୟ ଡିମାଣ୍ଡ ବେଶୀ ହୁଏ, ସେ ଜାଗାରେ ଦର ବଢ଼େ। ତା କ'ଣ ଲକ୍ଷଣ ଦେଖାଦେଲାଣି ଯେ କଂଗ୍ରେସରେ ବହୁତ ଡିମାଣ୍ଡ ଆସିଲାଣି? କଂଗ୍ରେସ ପ୍ରତି ଲୋକଙ୍କର ଆଗ୍ରହ ତାର ଏହା ପ୍ରମାଣ କରୁଛି ଯେ ବଢ଼ିଲାଣି, ନହେଲେ କାହିଁକି ଆସିବେ? ଏବଂ ତାର ସୁଯୋଗ ଯଦି କେହି ନେଉଥାନ୍ତି, ତାହେଲେ ସେଥିପାଇଁ ଆମେ ସମସ୍ତେ ସତର୍କ ଅଛୁ।
ସେପଟେ ରାଜନୈତିକ ସମୀକ୍ଷକଙ୍କ ମତରେ ରାଜନୀତିରେ ସାମାନ୍ୟତମ ଜ୍ଞାନ ଥିବା ବ୍ୟକ୍ତି ଏହି ଚିଠିର ସତ୍ୟତାକୁ ଗ୍ରହଣ କରିବେ ନାହିଁ, କାରଣ ଏହା ହେଉଛି କଂଗ୍ରେସର ପଲିଟିକାଲ ଗିମିକ୍। ପଲିଟିକାଲ ମାର୍କେଟରେ ନିଜର ଭ୍ୟାଲୁ ବଢ଼ାଇବାକୁ ଏହା କରାଯାଇଥାଇପାରେ।
କଂଗ୍ରେସ ଟିକେଟ୍ ଫେୟାର ଉପରେ ଦିଆଯିବ, ଉପଯୁକ୍ତ ଲୋକକୁ ଦିଆଯିବ, ନିର୍ବାଚନ ମଣ୍ଡଳୀରେ କାମ କରୁଥିବ, କଂଗ୍ରେସ ପାଇଁ କାମ କରିଥିବ। ଆମେ ଏଥର 80 ଭାଗ ଯୁବକୁ ଟିକେଟ୍ ଦେଉଛୁ, ଯୁବତୀଙ୍କୁ ଟିକେଟ୍ ଦିଆହେଉଛି। ତେଣୁ କିଛି ଅସୁବିଧା ହେବନି, ଖୁବ୍ ବଢ଼ିଆ ହେବ।
କଂଗ୍ରେସ ଯେ ଥାର୍ଡ଼ ପୋଜିସନ୍ ଅଛି, 16-17% ଭୋଟର ଅଛି, ତାର ଟିକେଟ୍ କାହିଁକି ବିକ୍ରି ହେବ? ତ ଏଇଟା କଂଗ୍ରେସ ଯେଉଁ ଚିଠି ଦେଇଛି, ଏଇଟା ତାଙ୍କର ଗୋଟାଏ ସୁଚିନ୍ତିତ ରଣନୀତି ଟୁ ଟେଲ୍ the people ଯେ we have acquired brand value, ଆମର ବ୍ରାଣ୍ଡ ଭ୍ୟାଲୁଟା ବଢ଼ିଯାଇଛି। ବ୍ରାଣ୍ଡ ଭ୍ୟାଲୁ ବଢ଼ାଇବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ରଣନୀତି।
ପୂର୍ବରୁ ନିର୍ବାଚନ ସମୟରେ କଂଗ୍ରେସ ଟିକେଟ୍ ବିକ୍ରି ହୋଇଥିବା ନେଇ ଖୋଲାଖୋଲି ଚର୍ଚ୍ଚା ହୋଇଛି। ଏପରିକି ଦଳର କିଛି ନେତା ମଧ୍ୟ ମୁହଁ ଖୋଲିଛନ୍ତି। ଆଉ ଏବେ ନିର୍ବାଚନକୁ ଦିନ କେଇଟା ବାକି ଥିବା ବେଳେ ଏଭଳି ଚିଠି କଂଗ୍ରେସ ରାଜନୀତିକୁ ସରଗରମ କରିଛି। ଟିଟଲାଗଡ଼ରୁ ଜୁଲୁ ମହାପାତ୍ରଙ୍କ ସହିତ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ନ୍ୟୁଜ୍ 7।